ଛକ ପାଖରୁ, ଲିଙ୍କ ରୋଡ଼ ପାଖରୁ ବାଦାମବାଡ଼ି ପର୍ଯ୍ୟନ୍ତ ଖାଲ, ପୁରା ଖାଲ ଢିପ, ପୁରା ଅତି ଅବର୍ଯ୍ୟସ୍ତା ରାସ୍ତା। ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି ଆଉ ସବୁଦିନ ଆକ୍ସିଡେଣ୍ଟ ହେଉଛି ପ୍ରତିଦିନ। କେହି ଆ ପ୍ରତି ଭୂକ୍ଷେପ ନ କରୁନାହାନ୍ତି। କେହି ଦେଖୁନାହାନ୍ତି। ସରକାର ମଧ୍ୟ କୌଣସି ପ୍ରକାର କିଛି ବ୍ୟବସ୍ଥା ତାଙ୍କର କରୁନାହାନ୍ତି, କିଛି ନାହିଁ।
ବର୍ଷା ଯୋଗୁଁ ଏମିତି ହେଇଛି?
ବର୍ଷା ଯୋଗୁଁ ତା ଆଗରୁ ହେଲାଣି ଆଜ୍ଞା। ତାପରେ ବର୍ଷାରେ ଆହୁରି ଅସୁବିଧା ହେଉଛି। ଖାଲିରେ ପାଣି ରହୁଛି, ପାଣି ଛିଟକୁଛି, ସବୁ ଲୋକ ହଇରାଣ ହେଉଛନ୍ତି।
ଜାଣିପାରୁନାହାନ୍ତି ଲୋକ କୋଉଠି ଖାଲ, କୋଉଠି
କୋଉଠି ଖାଲ, କୋଉଠି ଖାଲ। ଶହ ଶହ ଗାଡ଼ି ଯିବା ଆସିବା କରୁଛି। ସରକାର କୌଣସି ଭୂକ୍ଷେପ କରୁନାହିଁ, ଏ ଦୃଷ୍ଟି ଦେଉନାହିଁ। ସବୁ ସମସ୍ତେ ହଇରାଣ ହେଉଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି।
କଟକ ସହର ପ୍ରବେଶ ପଥ ଯଦି ଏମିତିଆ, ଭିତରେ ସବୁ କେମିତି ହେଇଛି?
ଭିତରେ ଆହୁରି ଅବ୍ୟବସ୍ଥା, କହିଲେ ନ ସରେ। କିଏ କହିବ କାହାକୁ ଆଉ?